କିଶୋରୀ ବାଳିକାଙ୍କ ମଧ୍ୟରେ ଲୁକାୟିତ ଥିବା ପ୍ରତିଭାର ଅନ୍ୱେଷଣ ପାଇଁ ଅଦ୍ୱୈକା ଏକ ପ୍ରକୃଷ୍ଟ ମଞ୍ଚ ବୋଲି ଆଜି କଣ୍ଟାମାଳ ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଆନୁକୂଲ୍ୟରେ ଆୟୋଜିତ ଅଦ୍ୱୈକା ପ୍ରତିଭା ଅନ୍ୱେଷଣ ଶିବିରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। କଣ୍ଟାମାଳ ପଞ୍ଚାୟତର ଦେଉଳଡୁଙ୍ଗରି ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅନୁଷ୍ଠିତ ଅଦ୍ୱୈକା କାର୍ଯ୍ୟକ୍ରମରେ ପ୍ରକଳ୍ପ ଅଧିକାରୀ ପଙ୍କଜିନୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସସ୍ମିତା ସେନାପତି, ସମ୍ମାନିତ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱାମୀ ଜୟଶ୍ରୀ ରେଡ୍ଡି, ସାମାଜିକ କର୍ମୀ ଦିବ୍ୟଶଙ୍କର ରାଉତ, ଅଧ୍ୟାପକ ସମୀର ମେହେର ଯୋଗଦେଇ ବାଲ୍ୟ ବିବାହକୁ ନା, ପାଠ ପଢ଼ାକୁ ହଁର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଅଦ୍ୱୈକା କିଶୋରୀ ବାଳିକାଙ୍କର ସାମଗ୍ରିକ ବିକାଶ ଦିଗରେ କାର୍ଯ୍ୟ କରୁଥିବାରୁ ବାଳିକାମାନେ ଏଥିପ୍ରତି ଆଗ୍ରହ ପ୍ରକାଶ କରିଲେ ବିଦ୍ୟାଳୟରେ ପାଠ ତ୍ୟାଗୀଙ୍କର ସଂଖ୍ୟା ହ୍ରାସ ପାଇପାରିବ ବୋଲି ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ଆୟୋଜିତ ନୃତ୍ୟ ପ୍ରତିଯୋଗିତାରେ ଶିଖା ନାଗ ପ୍ରଥମ, ପ୍ରିୟଙ୍କା ନାଗ ଦ୍ୱିତୀୟ, ରୂପାଞ୍ଜଳି କୁଶଳ ତୃତୀୟ, ଚିତ୍ରାଙ୍କନ ପ୍ରତିଯୋଗିତାରେ ବି ସୁନନ୍ଦା ପ୍ରଥମ, ଶ୍ରେୟା ପ୍ରିୟଦର୍ଶିନୀ ପାତ୍ର ଦ୍ୱିତୀୟ, ବର୍ଷାରାଣୀ ହରିପାଳ ତୃତୀୟ ଏବଂ ବକ୍ତୃତା ପ୍ରତିଯୋଗିତାରେ ଝିଲିରାଣୀ ବେହେରା ପ୍ରଥମ, ସୁଭଦ୍ରା ବିଶି ଦ୍ୱିତୀୟ, ବର୍ଷା ଭୋଇ ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କଠାରୁ ପ୍ରମାଣପତ୍ର ଗ୍ରହଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପ୍ରକଳ୍ପ ମିଶନ ଶକ୍ତିର ଅଧିକାରୀ, କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, କେନ୍ଦ୍ର ପରିଦର୍ଶିକାମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।